ଶିଶୁ ମୃତ୍ୟୁକୁ କେନ୍ଦ୍ର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପ୍ରଶ୍ନ କରିବାରୁ ମୃତ ଶିଶୁର ଭଉଣୀକୁ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଅଭିଯୋଗ। ଏହାପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଯାଜପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଯାଜପୁର ସଦର ଥାନା ଅନ୍ତର୍ଗତ କଚେରୀ ଗାଁର ନାରାୟଣ ମଲ୍ଲିକଙ୍କ 1 ବର୍ଷର ଶିଶୁପୁତ୍ର ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିବା ପରେ ପରିବାରବର୍ଗ ମୃତ ଶରୀରକୁ ନେବା ପାଇଁ ଜିଦ୍ ଧରିଥିଲେ। ପୋଲିସକୁ ଜଣାଇବା ପରେ ମୃତ ଶରୀରକୁ ହସ୍ତାନ୍ତର କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଆରମ୍ଭ ହୋଇଥିଲା ଉତ୍ତେଜନା। ସୁରକ୍ଷାକର୍ମୀ ଓ ପରିବାରବର୍ଗଙ୍କ ମଧ୍ୟରେ ବଚସା ହୋଇଥିଲା।
ପେସେଣ୍ଟ ଆକ୍ଚୁଆଲି ରିସିଭ୍ ଡେଥ୍, ଆଉ ସେଟା ନିହାତି ଛୁଆର ଡେଥ୍ଟା 45 minutes one hour ଆଗରୁ ହେଇଛି। ତ ତାକୁ ତଥାପି ଆମ କନଫର୍ମେସନ୍ ପାଇଁ ଆମ କାଜୁଆଲିଟି ମେଡ଼ିକାଲ ସବୁ ଦେଖିଲା, ଇସିଜି କଲା, ସବୁ ଡେଥ୍ ଅଛି। ତ ଫିର୍ ବି ମୋତେ ସେ କଲ୍ କଲା, ତ ମୁଁ ଆସିଲି। ଯେହେତୁ ପେଡିଆଟ୍ରିକ୍ସ ଆସି ଦେଖିଲି ଡେଥ୍ ଅଛି। ଆସିଲା ବେଳକୁ ପୁରା ମାନେ ଏଠି ଭୟଙ୍କର, ସେ ଦି ଯୋଉ ମୁଣ୍ଡ କୁଟାକୁଟି ହେଉଛନ୍ତି ଦେଖି ସେ ଛୁଆକୁ ନେଇକି ଦୌଡ଼ିକି ପଳେଇ ବୋଲି କହୁଥିଲେ। ଆମର ରୁଲ୍ସ ଅଛି, ଯଦି ଗୋଟେ ରିସିଭ୍ ଡେଡ୍ ବଡି ଆସୁଛି ତ ଆମ କାମ ହେଲା ଆମେ ପୋଲିସ ଇନଫର୍ମେସନ୍ ଦେବୁ। ବଟ୍ ଛୋଟ ପିଲା କେସ୍ରେ ଆମେ ଟିକେ ହ୍ୟୁମାନିଟି ଗ୍ରାଉଣ୍ଡରେ ବୁଝୁ, ତ ଦସ୍ତଖତ କରିକି ନେବ। ମୁଁ ଯେତେବେଳେ ସେ ତାଙ୍କର ପୁରୁଷ ଲୋକ କହିଲି, ଭାଇ, ତୁମେ ଟିକେ ଦସ୍ତଖତ କରିକି ତୁମ ଛୁଆକୁ ନିଅ, ସେ ପୁରା ରିଆକ୍ଟିଭ ହେଲା ମୋ ଉପରେ, ବହୁତ ଜୋର ଏତେ ରିଆକ୍ଟିଭ ହେଲା। ତାପରେ ମୁଁ ସେଠୁ କହିଲି, ତାହେଲେ ପୋଲିସକୁ ଡାକିବି ଆଉ।
ମୃତକଙ୍କ ଭଉଣୀ ମୃତ ଶରୀରକୁ ନେବା ପାଇଁ ଜିଦ୍ କରିବାରୁ ସୁରକ୍ଷାକର୍ମୀ ତାଙ୍କୁ ମାଡ଼ ମାରିଥିଲେ। ଅପରପକ୍ଷରେ ପରିବାରବର୍ଗ ଉତ୍ତ୍ୟକ୍ତ ହୋଇ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ମେଡିକାଲ ପରିସରରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରିଥିଲା। ପୁଅ ମୃତ୍ୟୁର ତଦନ୍ତ ଦାବି ଓ ସୁରକ୍ଷାକର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି ପରିବାରବର୍ଗ।
ମୋ ନାଁ ହଉଛି ନିରୁପମା ମଳିକ। ମୁଁ ଆସିଛି ବରୁଆରୁ, କଚେରୀ ଗାଁରୁ। ମୋ ଭାଇକି ମୁଁ ଆଣିକି ଆଡମିଟ୍ ଏଠି କରିଥିଲି। ସେ ଏପଟ ସେପଟ କହିକି ମୋ ଭାଇଟାକୁ, ତାପରେ ମୁଁ କହିଲି, ମୋ ଭାଇଟାକୁ ଟିକେ ଚିକିତ୍ସା କର। ତାପରେ କହିଲେ ରୁହ। ତାପରେ ତା ସହିତ ସବୁ ଲାଇନରେ ଠିଆ ହେଲେ, କହିଲେ ତମେ ଲାଇନରେ ଠିଆ ହୁଅ। ତାପରେ ଆମେ କହିଲୁ ଯିବି। ତାପରେ ଦେଖି ସାରିଲେ କହିଲେ ତମ ପିଲା ଭଲ ଅଛି। ମୁଁ କହିଲି, ନା, ଯଦି ଭଲ ନା, ତା ଫାଷ୍ଟ କହିଲେ ଭଲ ନାହିଁ ତମ ପିଲା। ତାପରେ ମୁଁ କହିଲି, ମତେ ଦେଇଦିଅ ଆମ ପିଲା, ଆମେ ଆମର ନେଇକି କଟକ ଯିବୁ, ନହେଲେ ମା ତାରିଣୀଙ୍କ କତିକି ଯିବୁ। ସେଠୁ ସେ କହୁଛନ୍ତି ତମ ପିଲା ଭଲ ଅଛି, ନେଇଠି ଥାଉ। ତାପରେ ଆମେ ପଦାକୁ ଆସି ସାରିଲା ପରେ ସେ କହୁଛନ୍ତି ତମ ପିଲା ନାହିଁ, ଆମେ ଏବେ କଣ କରୁ? ତାପରେ ଆମେ ସେଇ ଭିତରେ ଆସି ଆମକୁ ମାରି ପିଟିକି ଏମିତି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ପେଲି ଦେଲେ। ଆମେ ଆସିକି ଏଇଠି ଠିଆ ହେଇଛୁ, କହିଲେ ଏଠୁ ପଳା ବୋଲିକି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।